ନମସ୍କାର। ହଁ ଦର୍ଶକ ବନ୍ଧୁ, କିଛି ସାଥୀ ଭାଇ ଭଉଣୀମାନେ ଅନୁରୋଧ କରିଥିଲେ, ତୁମେ କାହିଁକି ଚ୍ୟାନେଲରେ ଆସୁନ? ଏବେ 2025 ସରିବାକୁ ବସିଛି ଆଉ 2026ର ନୂତନର ଆଗମନ। ଏଇ 25 ଆଉ 26ର ଯିବା ଆଉ ଆସିବାର ଘଡ଼ିସନ୍ଧି ମୁହୂର୍ତ୍ତରେ କେଜାଣି କାହିଁକି ଆପଣମାନଙ୍କ କଥାକୁ ରକ୍ଷା କରି ମୁଁ ପୁଣି ଥରେ ଆସିଛି। ସାଥୀ ଭାଇ ଭଉଣୀମାନେ, ଆଜିର ସମାଜକୁ ନେଇ କେଇ ପଦ ଗୀତ ଆପଣମାନଙ୍କୁ ପ୍ରଥମେ ମୁଁ ଦୁଇ ପଦ କବିତା ଗାଇ ଶୁଣେଇବି, ତାପରେ ଭିଜୁଆଲରେ ଦେଖେଇବି। ଆସନ୍ତୁ ନା ଶୁଣିବା ଆଉ ଦେଖିବା। ବଦଳି ଯାଇଛି ଯୁଗଟା ବୋଲି ଆମେ କହୁଛେ, ନିଜକୁ ନିଜେ ତ ଆମେ ଯେ ବଦଳାଇ ଦେଇଛେ। ସେକାଳ-ଏକାଳ ମଧ୍ୟରେ କେତେ ଫରକ ଦେଖ, ସେଥିଲାଗି ମଣିଷ ପାଇଁ ବଢ଼ି ଯାଇଛି ଦୁଃଖ। ଖାଉଥିଲା ଘରେ ମଣିଷ ମଳତ୍ୟାଗ ବାହାରେ, ଏବେ କିନ୍ତୁ ବାହାରେ ଖାଇ ମଳ ଛାଡୁଛି ଘରେ। ଗୋମାତା କହିକି ମଣିଷ ଗାଈକି ପାଳୁଥିଲା, ଗାଈ ଛାଡ଼ି କୁକୁରକୁ ବେଡରୁମରେ ଧରି ଶୋଇଲା। ଡିବି ଲଣ୍ଠନ ଶଗଡ଼ ଏବେ ଗଲାଣି ଉଭେଇ, ଆଗାମୀ ପିଢ଼ିକୁ ମ୍ୟୁଜିୟମ ଗାଈ ଦେଖାଇବା ନେଇ। ଆଗାମୀ ପିଢ଼ି ଗାଈକୁ ମ୍ୟୁଜିୟମ ଦେଖାଇବା ନେଇ, ଆଗାମୀ ପିଢ଼ିଙ୍କୁ ମ୍ୟୁଜିୟମ ଗାଈ ଦେଖାଇବା ନେଇ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ନା ୟା ପରେ ଭିଜୁଆଲରେ କିଛି ଦେଖିବା। ଆଜି ଗାଈ ଛାଡ଼ୁନାହାନ୍ତି ଗୋଠରେ, ବାରି ବାରି ବାନ୍ଧନ୍ତି। ସନ୍ଧ୍ୟା ହେଲେ ମଧ୍ୟ ଗାଈକୁ ଗୁହାଳେ ନ ନିଅନ୍ତି। ସନ୍ଧ୍ୟା ହେଲେ ମଧ୍ୟ ଗାଈକୁ ଗୁହାଳେ ନ ନିଅନ୍ତି। ସନ୍ଧ୍ୟା ହେଲେ ମଧ୍ୟ ଗାଈକୁ ଗୁହାଳେ ନ ନିଅନ୍ତି। ଘରେ ପୁଅଟିଏ ହୋଇଲେ ଦେଖ ଖୁସି ବଢ଼ୁଛି, ଗାଈର ପୁଅଟେ ହୋଇଲେ ଦାଣ୍ଡେ ପଡ଼ି ମରୁଛି। ଗାଈର ପୁଅଟେ ହୋଇଲେ ଦାଣ୍ଡେ ପଡ଼ି ମରୁଛି। ଗାଈର ପୁଅଟେ ହୋଇଲେ ଦାଣ୍ଡେ ପଡ଼ି ମରୁଛି। ଖରାଦିନେ ମଧ୍ୟ ବଗୁଲି ବସି ଖୋଜୁଛି ମାଛ, ଶୁଖିଲା ପଡ଼ିଆରୁ କିସେ ପାଇବ ସେ ମାଛ ତ ମିଛ। ଚାଷୀ ଭାଇ ଓଳିଆ ବାନ୍ଧି ଧାନ ରଖୁନି ଘରେ, ବାଡ଼ିରେ ରଖୁଛି ଧାନ ସେ ଦେଖ ବସ୍ତା ଭିତରେ। ଚାଷୀ ଭାଇ ଆଉ ଓଳିଆ କରି ବାନ୍ଧୁନି, ଧାନ ରଖୁନି ଘରେ, ବାଡ଼ିରେ କରିଛି ବସ୍ତାକୁ ଧାନ ରଖୁଛି ବାରେ। ସେକାଳର ଖତ ଗଦା ତ ଏବେ ଦିଶୁନି ଆଉ, ଅଳିଆ ଯାହାର ବାହାରେ ବିଲ ମଝିରେ ଥାଉ। ଅଳିଆ ଯାହାର ବାହାରେ ବିଲ ମଝିରେ ଥାଉ। ଅଳିଆ ଯାହାର ବାହାରେ ବିଲ ମଝିରେ ଥାଉ। ମଦ ବୋତଲ ତ ଗଡ଼ୁଛି ଏବେ ପଡ଼ିଆ ପରେ, କେମିତି ବଞ୍ଚିବା ଆମେ ତ ସୁସ୍ଥ ବାତାବରଣରେ? କେମିତି ବଞ୍ଚିବା ସଭିଏଁ ସୁସ୍ଥ ବାତାବରଣରେ? କେମିତି ବଞ୍ଚିବା ସଭିଏଁ ସୁସ୍ଥ ବାତାବରଣରେ? ଜଙ୍ଗଲଟା ଏବେ ଗାଁରେ ଆସି ମିଶି ଗଲାଣି, ବାରହା ପଲ ଦେଖି ସଭିଏଁ ଏବେ ଡରି ଗଲେଣି। ସନ୍ଧ୍ୟା ହେଲେ ଘରୁ ବାହାରିବାକୁ ଲାଗୁଛି ଭୟ, ଜଙ୍ଗଲଟା ବାରିପଟକୁ ମିଶି କଲା ଅଥୟ। କେମିତି ବଞ୍ଚିବା କୁହ ଏ ପଶୁ ହାତୀ ବାରହାଙ୍କ ଠାରୁ? ମଣିଷ ସାଜିଛି ଆଜି ତ ଦେଖ ଭୟରେ ଭୀରୁ। ମଣିଷ ସାଜିଛି ଆଜି ତ ପରା ଭୟରେ ଭୀରୁ। ମଣିଷ ସାଜିଛି ଆଜି ତ ପରା ଭୟରେ ଭୀରୁ। ହଁ ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଆଉ ନୂତନ ବର୍ଷ ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ସମସ୍ତଙ୍କ ପାଇଁ ନବୋନ୍ମେଷୀ ଚିନ୍ତାଧାରା ଆଣିଯାଉ। ଜଗତର ନାଥ କାଳିଆ ସାଆନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼ାଇ ରଖନ୍ତୁ, ଆପଣମାନଙ୍କର ଇଚ୍ଛା ପୂର୍ଣ୍ଣ ହଉ। ହଁ ଦର୍ଶକ ବନ୍ଧୁ, ଏଇ ଯେ କେଉଁ ପଦ କବିତା ମୁଁ ଗାଇଲି ଆଉ ଭିଜୁଆଲ ଦେଖେଇଲି, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ନିଶ୍ଚିତ ଜଣାଇବେ। ଆପଣମାନଙ୍କ ମତାମତ ଅପେକ୍ଷାରେ ରହିଲି। ପୁନର୍ବାର ପରବର୍ତ୍ତୀ ପର୍ଯ୍ୟାୟରେ କିଛି ନୂଆ କାର୍ଯ୍ୟକ୍ରମ ନେଇ ଆପଣମାନଙ୍କୁ ଭେଟିଦେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର ଦର୍ଶକ ବନ୍ଧୁ।